ନାଗ ବଂଶଜ ମାନଙ୍କ ଭିମା ଦେବଙ୍କ ବାଲିଯାତ୍ରା ପାଳିତ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ନୂଆଗଡ଼ା ଗ୍ରାମ ଅନ୍ତର୍ଗତ ନାଗପଡା ଠାରେ ନାଗ ବଂଶଜ ମାନଙ୍କ ଭିମା ଦେବଙ୍କ ବାଲିଯାତ୍ରା ଦୀର୍ଘ ୧୬ ଦିନ ଧରି ପାଳିତ ହୋଇଯାଇଛି। ଏହି ପର୍ବ ଆସନ୍ତା ଫେବ୍ରୁଆରୀ ମାସରେ ସମାପନ ହେବ। ସୂଚନା ମୁତାବକ ନାଗ ବଂଶଜମାନେ ତାଙ୍କ ବଂଶ ସୁରକ୍ଷା ଓ ଗ୍ରାମର ମଙ୍ଗଳ ନିମନ୍ତେ ଗତ ୧୯୫୯ ମସିହାରେ ଏହି ଯାତ୍ରା କରିଥିଲେ। ସେହି ଦିନଠୁ ଆଉ ଏହି ଯାତ୍ରା ପାଳିତ ହୋଇ ନଥିଲା। ବର୍ତ୍ତମାନ ଏବର୍ଷ ୧୬ଟି ଗାଁର ନାଗ ବଂଶଜମାନେ ଏକତ୍ରିତ ହୋଇ ତାଙ୍କ ପୂର୍ବପୁରୁଷମାନେ ପରିବାର ମଙ୍ଗଳ ପାଇଁ କରିଥିବା ବାଲିଯାତ୍ରାକୁ ବର୍ତ୍ତମାନ ପାଳିତ କରୁଛନ୍ତି। ପ୍ରଥମେ ତାଙ୍କ ଭିମା ଦେବ ପାଇଁ ଏକ ଗୃହ ନିର୍ମାଣ କରି ସେଠି ଦୀର୍ଘ ୧୬ ଦିନ ଧରି ଗୁରମେଲମାନଙ୍କ ଦ୍ୱାରା ପୂଜାର୍ଚ୍ଚନା କରିଆସୁଛନ୍ତି। ଆଜି ୨୩ଟି କୁଆଁରୀ ଝିଅଙ୍କୁ କଳସ ଧାରଣ କରି ପାଖ ପୋଖରୀକୁ ପୂର୍ଣ୍ଣ କଳସ ପାଣି ଆଣି ଭିମା ଦେବଙ୍କ ନିକଟରେ ସ୍ଥାପନ କରିଥିଲେ। ଏହି ଯାତ୍ରା ଦେଖିବା ପାଇଁ ଶହ ଶହ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଗୁରମେଲମାନଙ୍କ ସୂଚନା ମୁତାବକ ଭିମା ଦେବ ଜନ୍ମ ହେଲା ପରେ ଯୁବାବସ୍ଥା ଅବତରଣ କରାଇ ସେ ଭିମା ଦେବ ଯେଉଁ ସ୍ଥାନକୁ ନାମିତ କରିବ ସେହି ଗାଁକୁ ଯାଇ ତାଙ୍କ ପାଇଁ କନ୍ୟା ସ୍ଥାପନ କରି ରୀତିନୀତି ଅନୁସାରେ ବିବାହ କରି ନିଜ ସ୍ଥାନକୁ ପ୍ରତ୍ୟାବର୍ତ୍ତନ କରି ନିମନ୍ତ୍ରଣ ବନ୍ଧୁବାନ୍ଧବଙ୍କୁ ଡାକି ଶେଷ ଦିନ ଭୋଜିଭାତ ହେଲା ପରେ ଯାତ୍ରା ସମାପନ ହେବ ବୋଲି ପ୍ରକାଶ କରିଥିଲେ। କଳାହାଣ୍ଡିରୁ ସୁଧୀର ଗୋପାଳଙ୍କ ରିପୋର୍ଟ, AM media 24।
ଆପଣଙ୍କର ନାଁ କାଣା ମା?
ସୁପତି ନାଗ।
କେନ୍ ଗାଁରେ?
ଡାଲଗୁମା।
କାଁ କରି ଆସିଛ ଇନ?
ଆମେ ପୂଜା କରି ଆସୁଛୁ।
କାଁ ପୂଜା?
ଆମର ଭୀମା ଦେବତାକେ ପୂଜା କରସନ୍ ଗୋ, ପୂର୍ବ ପୁରୁଷ ଦିନୁ ଆମର ଚଲିଛେ। ସେଟା ଆମେ ବିହା କର୍ମୁ, ସବୁ କର୍ମୁ।
ତ ଇନ ଏଇ
ଆମର ବାଲିଯାତ୍ରା ହେବା, ଆମର ଯେତେ ଆମର ନାଗ ବଂଶର ଲୋକ ଅଛୁ ସବୁ ଆସିବେ, ସବୁ ଲୋକ ବିହା କର୍ମୁ, କନ୍ୟା ମାଗି ଯିମୁ, ସବୁ କରବାଟା ଆମର।
ତ ଏଇ ଯାତ୍ରା ହେବାକେ ଆପଣ କି କେନ୍ତା ଉତ୍ସାହ ଲାଗୁଛେ? ଭଲ ଲାଗୁଛେ କି?
ହଁ, ଭଲ ଲାଗୁଛି।
ଭଲ ଲାଗୁଛେ।
ଖୁସି ଲାଗୁଛି, ଦୀର୍ଘ 70 ବର୍ଷ ପରେ ହେଇଛି, ବହୁତ ଆନନ୍ଦର କଥା ବୋଲିକି।
ତମର ନାଁ କାଣା?
କଳ୍ପନା କୁର୍ମୀ।
କେନ୍ ଗାଁର?
ଆମେ
କାଁ କରି ଆସିଛ?
ପୂଜା କରବା।
ତ ଏଇ ପୂଜାରେ ତମର ଗୁରୁତ୍ୱଟା କାଣା ରହିଛି?
କ'ଣ ରହିଛି, ପରମପୁରୁଷ ଚଲି ଆସିছে ବୋଲି କରି ସେମାନେ ତାଙ୍କର ଦ୍ୱାରା ନି ହେବାର ଆମକୁ ଡାକିଛୁ।
ତ କେନ୍ତା କରି ପୂଜା କରସ, କାଣା କରସ?
ତାଙ୍କର ଯାତ୍ରା କରସୁଁ, ସେଟା ଦେବୀ ମହାପ୍ରଭୁମାନକେ ସବୁ ଆହ୍ୱାନ କରସୁଁ, ଏମିତି ଆମେ ବସସୁଁ, ବସିକରି ଯୋଗ ଧ୍ୟାନ ଜପ ତପ କରସୁଁ ଆର୍ ତେମିତି ଯାତ୍ରାକେ ଆରମ୍ଭ କରସୁଁ।
ତ ଏଇଟା କେତେ ଦିନ ଚାଲସି?
ସେଠି 3 ମାସ ଖଣ୍ଡେ ଚାଲିବ।
ତାପରେ କେନ୍ତା କରସନ୍?
ତାରପଛେ ବିବାହ ହେବା, ସେ ଦେବୀକେ ବିବାହ କରି ବଲି ପୂଜା ଦେଇକି ତାକେ ଲାଷ୍ଟକେ ଶୀତଳା ହେବ।
ଆପଣଙ୍କର ନାଁ କାଣା ଆଜ୍ଞା?
ମୋର ନାଁ ନୃପରାଜ ନାଗ।
କେନ୍ ଗାଁ?
ନାଗପଡ଼ା।
ଆଜି କାଣା ହଉଛେ ଇନ?
ଇନ ଆମର ବଂଶର ବାଲିଯାତ୍ରା ଚାଲିଛି।
ଏଇଟା କେଉଁରୁ ଆରମ୍ଭ ହେଲା?
ଏଇଟା ଦୀର୍ଘ ମାସେ ତଳରୁ ଆରମ୍ଭ ହେଇଛି।
ତ ଏଇ ବାଲିଯାତ୍ରା ଉଦ୍ଦେଶ୍ୟଟା କାଣା ରହୁଛେ ଆଉ ତାର ପ୍ରକୃତି ଘଟଣା କାଣା ଘଟସି ଇନ?
ଆମ ପରମ୍ପରା ଗୋଟେ ଅଛି, ଗତ 61 ବର୍ଷ ଆଜି ହେଇଯାଇଛି। 61-62ରେ ଆମର ଗୋଟେ ବାଲିଯାତ୍ରା ହେଇଥିଲା, ଯେନ୍ମାନେ କି ଆମ ପୂର୍ବପୁରୁଷମାନେ କରିଥିଲେ। ଆମେ ମାନେ ହେତ୍କି ବେଲକେ ଏକଦମ ଛୋଟ ଥିଲୁ, କିଛି ବି ନେଇ ଜାନୁ। କିନ୍ତୁ ସେଟା ଦୀର୍ଘ 60 ବର୍ଷ 61 ବର୍ଷ ହେଇଗଲା। ତାପରେ ଭାଇମାନେ ସମସ୍ତେ କଥା ହେଇକରି ଆମର୍ 16 ଟାକାର ଭାଇମାନକେ କଥା ହେଲୁ, ଆରୁ ଇ ବର୍ଷ ଯେକୌଣସି ପ୍ରକାରେ ବାଲିଯାତ୍ରା ସମ୍ପୂର୍ଣ୍ଣ କରବାର୍ ଲାଗି ଆମେ ନିର୍ଦ୍ଧାରିତ କଲୁ।
ଏଇଟା କେତେ ଦିନ ଯାଏ ଚାଲବା ଆଜ୍ଞା?
ଏଇଟା 4 ମାସ ଧରି ଚାଲବା।
ଏଇଟା କାହାକେ ପୂଜା କରାଯାଏସି?
ଏଇଟା ଦେବାଦେବୀକେ ସମସ୍ତଙ୍କୁ ପୂଜା କରାଯାଏସି।
ଖାସ କରି କେନ୍ ଦେବାଦେବୀ?
ଆମ ଭୀମା ଦେବତା ପ୍ରଥମ।
ଆପଣଙ୍କର ନାଁ କାଣା ଆଜ୍ଞା?
ମୋ ନାଁ କୈଳାସ ଚନ୍ଦ୍ର ନାଗ।
କେନ୍ ଗାଁରୁ ଆସିଛନ୍?
ଦୁର୍ଗା ଠେଙ୍ଗା ବାଟଲି ମୁନା।
ଟିକେ ପାଟି
କାଁ କରି ଆସିଛନ୍ ଆଜ୍ଞା?
ଏଇଟା ଆଜ୍ଞା ଆମର ପୂର୍ବାପୁରୁଷରୁ ଏଇଟା ଗୋଟେ ରହିଯାଇଛି, ଆମ ବଂଶାବଳୀର ଭୀମା ଦେବତାକୁ ବିହା କରସନ୍। ତା ଲାଗି କନ୍ୟା ମଗା ଯାଏସି, ବିହା କରସନ୍।
ଆଜ୍ଞା, କେନ୍ତା ଏଇ ପୂଜାର ପଦ୍ଧତି କେନ୍ତା କରି ବିହା କରସନ୍, କେନ୍ତା କରି ଇଏ କରସନ୍, ପୂଜା କରସନ୍?
ତ ଆଜ୍ଞା ଆମେ ଗୋଟେ ମା ଦୁଇଟା ଆଣିଛୁ, ଗୋଟେ କନ୍ୟା ମୁଇଁ ଯମୁନା ଜାଣିଛେ, ଅନ୍ୟ ଲୋକର ନାମ ମୁଇଁ ଜାଣେ। ସେମାନେ
ସେ ମା ମାନେ କେନ୍ତା ଲୋକ ଆଜ୍ଞା? ସେ ମା ମାନେ କେନ୍ତା ଲୋକ?
ସେମାନକେ ଆମେ ଆଜ୍ଞା ଓଡ଼ିଆରେ ଆମେ ଗୁରୁମା ଖୁନି କରସୁଁ।
ଆଜ୍ଞା, ହଁ।
ଗୁରୁମା ବୋଲସୁଁ, ଗୁରୁମା ଆଣିକରି ଆମେ ପୂଜା ପାଠ କଲା, ସେ ଆମର ଦେବତା ଡୁମାର ସବୁ ସେ ଖେଲାବା, ସବୁ କଥା ସେ ଜାଣିଛି। ଖାଲି ସବୁ ସରିଲା ପରେ ଆମ ନୃପ ପୂଜାଟାକେ ପୂଜା କରବା। ତ ମୁଇଁ ବି ବର୍ତ୍ତମାନ ସେ ଯେନ୍ 62ରେ ହେଲା, ସେ 10 ବର୍ଷ ଥିଲା, 10 ବର୍ଷ ହେଇଥିଲି। ତ ମୁଇଁ ବି ପୂଜା ବିଧି ବିଧାନ ଖଣ୍ଡେ ବେଶୀ କରି ନି ଜାଣେ।
ବେଲେ ଏବେ ଆମେ ସେ ଭୀମାକେ ଜନ୍ମ କରବା, ଆଜି କଲସ ପାନି ଆଣିମୁ, କିଛି ଦିନ ପରେ ସେ ଗର୍ଭ କରବା, ଭୀମା ଜନ୍ମ କରବା, ଭୀମା ଯେତେକ ପାଠ ପଢ଼ାବା, ବାଟି ଖେଲାବା, ସେଠାରୁ ସେ ଭୀମା କହିବେ ଯେ ମୋର୍ ଲାଗି କନ୍ୟା ଖୋଜ ବୋଲିକି ସେ ଦେବୀ ଗୋଟେ ଚଗି କରି ଗୋଟେ ମାନବକୁ ଚଗି କରି ସେ କହିବା। ତାରପଛେ ଯେନ୍ ଗାଁକେ ଆମେ ଶୁଭାମୁ ସେ ଗାଁକେ ଆମେ କନ୍ୟା ମାଗି ଯିମୁ, ସେ ଗାଁ ବାଲାକେ କହିମୁ, ସେ ଗାଁନେ ସେ ଲୋକ ଯଦି ଦିମୁ ବେଲା ବେଲେ ସେ ଗାଁକେ ଯାଇକରି ଆମେ ଲିଆ ପିଟା ବି ମାନବ ଯେନ୍ତା ବିଚାର କରସୁଁ ଆଚାର କରସୁଁ ସେଭଳି ଧରିକରି ଯିମୁ, ଯୋଗାଡ଼ ଦେମୁ, ପାତି ଦେମୁ, ସେଠାନୁ ମ୍ୟାଟ୍ ଖଣ୍ଡ ଧରିକି କନ୍ୟା ଆନମୁ। ପରେ ଦୁଇଟା ଭୀମା ଖୁଟା ବନାମୁ, ସେ ଭୀମା ଖୁଟାକେ ଗୋଟେ ବନ୍ଧିନେ ନେଇକରି ଲୁକାମୁ। ଯେ ନୂଆ କରି ଭୀମା ଚଗବା ସେ ଭୀମା ଖୁଟା ଯେନ୍ ଅମଲାବା ଯେନ୍ ସିରା।